ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ଫିଲ୍ମ ଫ୍ରାଇଡେରେ କେବଳ ଗୋଟିଏ ହିନ୍ଦୀ ସିନେମା ରିଲିଜ୍ ହୋଇଛି। ତାହା ହେଲା ଗୌରୀ ଖାନଙ୍କ ପ୍ରଯୋଜିତ ତଥା ଇମ୍ତିଆଜ ଅଲିଙ୍କ ନିର୍ଦ୍ଦେଶିତ ଫିଲ୍ମ ଜବ୍ ହ୍ୟାରି ମେଟ୍ ସେଜଲ। ଏହି ରୋମାଣ୍ଟିକ୍ କମେଡିରେ ଶାହରୁଖ ଖାନ ଓ ଅନୁଷ୍କା ଶର୍ମା ମେନ୍ ଲିଡ୍ରେ ଅଛନ୍ତି। ଏହା ସହିତ ସୟାନୀ ଗୁପ୍ତା, ଏଭଲିନ୍ ଶର୍ମା, ଚନ୍ଦନ ରାୟ ସନ୍ୟାଲ, ଅରୁ କୃଷ୍ଣନ ବର୍ମା ଓ ପ୍ୟାରସ ଅରୋରା ପ୍ରମୁଖଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକେ। ଏହାର କାହାଣୀ ପଞ୍ଜାବୀ ଯୁବକ ହ୍ୟାରି ଓ ଗୁଜରାଟୀ ଯୁବତୀ ସେଜଲଙ୍କ ୟୁରୋପ ଯାତ୍ରା ସମୟର ସମ୍ପର୍କ ଉପରେ ଆଧାରିତ ହୋଇଛି। ପ୍ରୀତମ ଓ ଦୀପଲୋ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏଥିରେ ମୋଟ 10ଟି ଗୀତ ରହିଛି। ସୋଚା ନା ଥା, ଜବ୍ we met, Rockstar ଓ ତମାସା ଭଳି ଫିଲ୍ମର ନିର୍ଦ୍ଦେଶକ ଇମ୍ତିଆଜ ଅଲିଙ୍କ ସହ ଏହା ଶାହରୁଖ ଖାନଙ୍କ ପ୍ରଥମ ସିନେମା। ଅପରପକ୍ଷରେ ଅନୁଷ୍କାଙ୍କ ସହ ଏହା ତୃତୀୟ ସିନେମା। ପୂର୍ବରୁ ଶାହରୁଖ ଅନୁଷ୍କାଙ୍କ ଯୋଡ଼ିକୁ ଦର୍ଶକ ରବ୍ ନେ ବନା ଦି ଯୋଡ଼ି ଓ ଜବ୍ ତକ୍ ହୈ ଜାନ୍ରେ ଦେଖିବାକୁ ପାଇଥିଲେ। ମାତ୍ର 70 କୋଟି ଟଙ୍କାର ବଜେଟରେ ନିର୍ମିତ ଜବ୍ ହ୍ୟାରି ମେଟ୍ ସେଜଲକୁ କିଭଳି ରେସ୍ପନ୍ସ ମିଳୁଛି, ତାହା ଫିଲ୍ମକୁ ଦେଖିଲା ପରେ ହିଁ ଜଣାପଡ଼ିବ। ବଲିଉଡର କିଛି ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.